ଦର୍ଶକ ବନ୍ଧୁ, ଦିଲ୍ଲୀ ବ୍ଲାଷ୍ଟକୁ ନେଇକି ଅନେକ କଥା ସବୁ ସାମ୍ନାକୁ ଆସୁଛି। ଦିନ ଯେତେ ଗଡ଼ୁଛି, ନୂଆ ନୂଆ ତଥ୍ୟ ସବୁ ସାମ୍ନାକୁ ଆସିଛି ଏବଂ ଆଜିର ଦିନରେ ଏମିତି କିଛି ଖବର ସାମ୍ନାକୁ ଆସିଛି, ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ତାହା। 2 ବର୍ଷ ଧରି ବିସ୍ଫୋରଣ ଷଡ଼ଯନ୍ତ୍ର ଚାଲିଥିଲା। ଦର୍ଶକ ବନ୍ଧୁ, ଆଜିକାର କଥା ନୁହେଁ, 2 ବର୍ଷ ହେବ, ପାଖାପାଖି 2023ରୁ ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଘଟଣାରେ ଏମିତି ସାଂଘାତିକ ଖୁଲାସା କରିଛି ଆତଙ୍କୀ ଅଭିଯୁକ୍ତ ଡକ୍ଟର ମୁଜାମିଲ ସକିଲ। 2023ରୁ ବିସ୍ଫୋରଣ କରିବାକୁ ଷଡ଼ଯନ୍ତ୍ର ଚାଲିଥିଲା ବୋଲି ଏନ୍ଆଇଏର ଜେରା ବେଳେ ଆତଙ୍କୀ ଅଭିଯୁକ୍ତ କହିଛି। ଦର୍ଶକ ବନ୍ଧୁ, 10 ନଭେମ୍ବର ହୋଇଥିବା ଦିଲ୍ଲୀ ବ୍ଲାଷ୍ଟକୁ ନେଇକି ଧୀରେ ଧୀରେ ଅନେକ ରୋଚକ କଥା ସାମ୍ନାକୁ ଆସୁଛି। ଏହି ମଡ୍ୟୁଲର ପ୍ଲାନିଂ କେତେ ଭୟଙ୍କର ଥିଲା, ଏଥିରେ ଡାକ୍ତରଙ୍କୁ ହିଁ କାହିଁକି ବ୍ୟବହାର କରାଯାଇଥିଲା, ବିସ୍ଫୋରଣରେ ମହିଳାଙ୍କୁ ସାମିଲ କରାଯିବା ପଛରେ କ'ଣ ଉଦ୍ଦେଶ୍ୟ ଥିଲା, ଏସବୁ କଥା ଏବେ ଧୀରେ ଧୀରେ ପଦାକୁ ଆସିଲାଣି। ତଦନ୍ତରୁ ଜଣାପଡ଼ୁଛି, ଗୋଟିଏ ନେଟୱାର୍କ ଜରିଆରେ କେମିତି ଏକାଧିକ ଜାଗାରେ ଏମାନେ ହମଲା ପାଇଁ ପ୍ଲାନିଂ କରିଥିଲେ। ଏ ସମ୍ପର୍କିତ କିଛି ତଥ୍ୟ ମୁଁ ଆପଣଙ୍କ ଆଗରେ ରଖୁଛି। 2023ରୁ ଆତଙ୍କୀ ଷଡ଼ଯନ୍ତ୍ର କରିଥିଲେ, ଏକଥାକୁ ଆପଣ ବୁଝନ୍ତୁ। 2023ରୁ ଆତଙ୍କୀ ଅଭିଯୁକ୍ତ ଡକ୍ଟର ମୁଜାମିଲ ସକିଲ ଏମିତି କିଛି କଥା କହିଛି, ଯାହାକୁ ଶୁଣି ତଦନ୍ତକାରୀ ଟିମ୍ ଆଶ୍ଚର୍ଯ୍ୟ ହୋଇଛନ୍ତି। ମୁଜାମିଲ ସକିଲ ହେଉଛି ଆତ୍ମଘାତୀ ଉମର ମହମ୍ମଦର ସହଯୋଗୀ। ତାର କହିବା ଅନୁସାରେ 2023ରୁ ବିସ୍ଫୋରକ ସାମଗ୍ରୀ, ରିମୋଟ ଏବଂ ବମ୍ ପ୍ରସ୍ତୁତ ନେଇ ମଡ୍ୟୁଲର ସଦସ୍ୟ ଅନ୍ୟାନ୍ୟ ସାମଗ୍ରୀ ସଂଗ୍ରହ କରୁଥିଲେ। ଏହି ସାମଗ୍ରୀକୁ ନେଇକି ବିସ୍ଫୋରଣ ପାଇଁ ବମ୍ ପ୍ରସ୍ତୁତ କରାଯାଇଥାଏ। ଡାକ୍ତରଙ୍କୁ ୟୁରିଆ ଏବଂ ଆମୋନିୟମ ନାଇଟ୍ରେଟ୍ କିଣାକିଣିର ଦାୟିତ୍ୱ ଦିଆଯାଇଥିଲା ବୋଲି ଏନ୍ଆଇଏକୁ ମୁଜାମିଲ କହିଛି। ସେ ହରିୟାଣାର ଗୁରୁଗ୍ରାମ ଏବଂ ନୁହୁରେ 3 ଲକ୍ଷ ଟଙ୍କାର 26 କ୍ୱିଣ୍ଟାଲ ଏନ୍ପିକେ ଫର୍ଟିଲାଇଜର କିଣିଥିଲା। ନୁହୁରୁ ବିସ୍ଫୋରକ ସାମଗ୍ରୀ କିଣିଥିଲା। ଅନ୍ୟ ଇଲେକ୍ଟ୍ରୋନିକ୍ ଜିନିଷ ଫରିଦାବାଦର ଦୁଇ ଭିନ୍ନ ଭିନ୍ନ ମାର୍କେଟରୁ କିଣାଯାଇଥିଲା। ଆଉ କେମିକାଲ ସାମଗ୍ରୀକୁ ରଖିବା ପାଇଁ ଡିପ୍ ଫ୍ରିଜର ମଧ୍ୟ କିଣିଥିଲା ବୋଲି ମୁଜମିଲ ଏକଥାକୁ ମାନିଛି। ଦର୍ଶକ ବନ୍ଧୁ, ଆଉ କିଛି ବି ଖୁଲାସା ହେଇଛି। ଡାକ୍ତର ହିଁ କାହିଁକି ବ୍ୟବହାର ହୋଇଥିଲେ ଏ ପୁରା ମଡ୍ୟୁଲରେ, ଏ ପ୍ରଶ୍ନ ଆପଣଙ୍କ ମନକୁ ବି ଆସୁଥିବ। ଏନ୍ଆଇଏ ଟିମ୍ ଅନୁସାରେ ଏହି ମଡ୍ୟୁଲର ଚେର କାଶ୍ମୀର ଘାଟିରୁ ଦିଲ୍ଲୀ ପର୍ଯ୍ୟନ୍ତ ଲମ୍ବିଥିଲା। ଫରିଦାବାଦର ଅଲଫଲାହ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ପ୍ଲାନିଂ ସେଣ୍ଟର କରାଯାଇଥିଲା। ମଡ୍ୟୁଲରେ ଡାକ୍ତରଙ୍କୁ ସାମିଲ କରାଯାଇଥିଲା। ଏହା ପଛରେ ଆତଙ୍କୀଙ୍କର ଏକ ବଡ଼ ଚାଲ ଥିଲା। ଡାକ୍ତରଙ୍କୁ ମଡ୍ୟୁଲରେ ଏଥିପାଇଁ ରଖାଯାଇଥିଲା, ଯେମିତି ବ୍ଲାଷ୍ଟ ଏବଂ ବିସ୍ଫୋରକ ତିଆରି କରିବାର କାମ ସାଇଣ୍ଟିଫିକ୍ ଉପାୟରେ ହୋଇପାରିବ ଏବଂ କାହାକୁ ଏଥିପାଇଁ ସନ୍ଦେହ ବି ହେବ ନାହିଁ। ଏ ଘଟଣାରେ ଏପର୍ଯ୍ୟନ୍ତ 15 ଜଣଙ୍କର ମୃତ୍ୟୁ ହୋଇଛି, 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ପୁରା ଷଡ଼ଯନ୍ତ୍ରରେ ଏଯାଏ 6 ଜଣଙ୍କୁ ଗିରଫ କରାଯାଇ ସାରିଛି। ଦର୍ଶକ ବନ୍ଧୁ, ମଡ୍ୟୁଲର ଭୟଙ୍କର ପ୍ଲାନିଂ ଶୁଣି ଆପଣ ବି ହୋସ୍ ଉଡ଼ିଯିବ ଆପଣଙ୍କର। ଦେଶର ବିଭିନ୍ନ ଜାଗାରେ ଆତଙ୍କ ଭିଆଇକି ଏମାନେ ଅନେକ କିଛି ଫାଇଦା ପାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଏଥିପାଇଁ ସେମାନେ ପ୍ଲାନିଂ ବି କରିଥିଲେ। ଏମାନଙ୍କର ଉଦ୍ଦେଶ୍ୟକୁ ଯଦି ଆପଣ ବୁଝିବେ, ଆପଣ ଆଶ୍ଚର୍ଯ୍ୟ ହେବେ। କିଛି ତଥ୍ୟ ମୁଁ ଆପଣଙ୍କ ଆଗରେ ରଖୁଛି ଯେ ମଡ୍ୟୁଲର ଭୟଙ୍କର ପ୍ଲାନ୍ ସବୁ କ'ଣ କ'ଣ ଥିଲା। ଦର୍ଶକ ବନ୍ଧୁ, ପ୍ରଥମଟି ହେଉଛି ସିରିଆଲ ଆଇଇଡି ବ୍ଲାଷ୍ଟ। ମଡ୍ୟୁଲର ପ୍ରଥମ ପ୍ଲାନ୍ ଥିଲା 2900 କେଜି ଆମୋନିୟମ ନାଇଟ୍ରେଟ୍ରୁ 200 ଆଇଇଡିର ପ୍ରସ୍ତୁତ କରି ଦିଲ୍ଲୀ ଏନ୍ସିଆର୍ର ସିରିଏଲ ବ୍ଲାଷ୍ଟ କରିବା। ଏହି ହମଲାକୁ 26/11 ଭଳି କରିବାକୁ ଏମାନେ ପ୍ଲାନ୍ କରିଥିଲେ, ଯେମିତି ଅଧିକରୁ ଅଧିକ ଲୋକଙ୍କର ଜୀବନ ଯିବ ଆଉ ବଡ଼ ଧରଣର କ୍ଷୟକ୍ଷତି ହେବ। ଇଏ ତାଙ୍କର ପ୍ଲାନ୍ ଥିଲା। ଦ୍ୱିତୀୟ ପ୍ଲାନ୍ ଥିଲା ସୁଇସାଇଡ୍ ବମ୍ବିଂ ଆଟାକ୍। ମଡ୍ୟୁଲର ଯୋଜନା ଥିଲା ଯେ ଡାକ୍ତର ଉମର ଉନ୍ ନବୀ ଭଳି ଡାକ୍ତରମାନଙ୍କୁ ସୁଇସାଇଡ୍ ବମ୍ବର କରି ଫିଦାଇନ ହମଲା କରିବା। ଡାକ୍ତର ଉମର ଏକ ଟ୍ରେଣ୍ଡ ବମ୍ବର ଥିଲା ଆଉ ଲଗାତାର ଗିରଫଦାରୀ ହେବା ପରେ ଦିଲ୍ଲୀ ଲାଲକିଲ୍ଲା ଯାଇ ପ୍ୟାନିକ୍ ବ୍ଲାଷ୍ଟ କରିଥିଲା। ସୁଇସାଇଡ୍ ବମ୍ବିଂ ଆଟାକ୍ର ଅର୍ଥ ହେଉଛି ଆକ୍ରମଣକାରୀ ଜାଣିଶୁଣି କିଛି ବିସ୍ଫୋରକ ଉପକରଣ ବ୍ୟବହାର କରି ନିଜକୁ ଉଡ଼ାଇ ଦେଇଥାନ୍ତି। ଏବଂ ଆଉ ଗୋଟେ ପ୍ଲାନ୍ ଥିଲା ହମାସ ଷ୍ଟାଇଲରେ କେମିତି ଆଟାକ୍ କରାଯାଇପାରିବ। ଇଏ ତାଙ୍କର ଷଡ଼ଯନ୍ତ୍ର ଥିଲା। ମଡ୍ୟୁଲର ପ୍ଲାନିଂ ଥିଲା ନିଜ ହ୍ୟାଣ୍ଡଲରଙ୍କ ଇଶାରାରେ ଡ୍ରୋନ୍ରେ ବିସ୍ଫୋରକ ଫିଟ୍ କରି ଆଟାକ୍ କରିବାକୁ। ଜାସିର ବିଲାଲ ୱାନି ଭଳି ଟେକ୍ନିକାଲ ଏକ୍ସପର୍ଟସକୁ ଏଥିପାଇଁ ଟ୍ରେନିଂ ଦିଆଯାଇଥିଲା। ଆଗକୁ ଯାଇକି ଜାସିର ଅନ୍ୟ ସଦସ୍ୟଙ୍କୁ ଯେମିତି ଟ୍ରେନିଂ ଦେଇ ମାଷ୍ଟର ଟ୍ରେନର ତିଆରି କରିପାରିବ, ସେ ନେଇ ଯୋଜନା ବି ହୋଇଥିଲା। ଏଇଭଳି ଷ୍ଟାଇଲ ଆକ୍ରମଣ ଏବଂ ଆକ୍ରମଣର ପ୍ଲାନିଂ ଖାସ କରିକି ହମାସ କରିଥାନ୍ତି ଏବଂ ଯାହାକୁ ଅନୁସରଣ କରିକି ଏହି ମଡ୍ୟୁଲର ପ୍ରସ୍ତୁତି ଥିଲା। 32ଟି ଗାଡ଼ିରେ ବୋମା ଖଞ୍ଜିବାକୁ ଏମାନେ ପ୍ଲାନ୍ କରିଥିଲେ। ଦେଖନ୍ତୁ କେତେ ଭୟଙ୍କର ପ୍ଲାନିଂ ଥିଲା।
ପ୍ଲାନିଂର ଅନ୍ତିମ ପର୍ଯ୍ୟାୟରେ ନୂଆ କିମ୍ବା ସେକେଣ୍ଡ ହ୍ୟାଣ୍ଡ 32 କାରର ଫ୍ଲିଟ୍ ପ୍ରସ୍ତୁତ କରିବାର ଥିଲା, ଯେଉଁଠି ଆଇଇଡି ଫିଟ୍ କରି ଆକ୍ରମଣ ତଥା ବିସ୍ଫୋରଣ କରିବାର ଏମାନେ ପ୍ଲାନିଂ କରିଥିଲେ। ଏଥିପାଇଁ ଚାରିଟି କାର୍ ଆଗତୁରିଆ କିଣାଯାଇ ସାରିଥିଲା। ଆଲଫଲା ବିଶ୍ୱବିଦ୍ୟାଳୟରୁ ଡାକ୍ତରଙ୍କ ଡାଏରୀରୁ ଏ ସମ୍ପର୍କିତ ସବୁ ତଥ୍ୟ ତଦନ୍ତକାରୀ ଟିମ୍ ପାଇସାରିଛନ୍ତି। ଦର୍ଶକ ବନ୍ଧୁ, ପ୍ରଥମ ମହିଳା ଟେରର ନେଟୱାର୍କ, ଇଏ ହେଉଛି ପ୍ରଥମ ମହିଳା ଟେରର ନେଟୱାର୍କ। ତଦନ୍ତକାରୀ ସଂସ୍ଥା ଦ୍ୱାରା ମିଳିଥିବା ତଥ୍ୟ ଅନୁସାରେ ଫରିଦାବାଦ ମଡ୍ୟୁଲର ହ୍ୱାଇଟ୍ କଲାର ଟେରର ଗ୍ରୁପ୍ ୟୁନିଭର୍ସିଟିକୁ ବେସ୍ କରି ପ୍ରଥମ ପ୍ରଫେସନାଲ ମହିଳା ଟେରର ନେଟୱାର୍କ ଗଢ଼ିବାକୁ ଯୋଜନା କରିଥିଲା। ଡାକ୍ତର ସଇଦକୁ ଏହାର ମୁଖ୍ୟ କରାଯାଇଥିଲା। ପ୍ଲାନ୍ ଅନୁସାରେ ମହିଳା ଷ୍ଟୁଡେଣ୍ଟଙ୍କ ବ୍ରେନ୍ ୱାଶ୍ କରିକି ଆଇଇଡି ଆସେମ୍ବଲିଂ କରିବା, ରେକି ଏବଂ ସୁଇସାଇଡ୍ ଆଟାକ୍ ପାଇଁ ପ୍ରସ୍ତୁତି କରିବାର ଏମାନଙ୍କର ଉଦ୍ଦେଶ୍ୟ ଥିଲା। ଏହା ବି ଜଣାପଡ଼ିଛି, ଜୈସେ ମହମ୍ମଦ ଏହି ବର୍ଷ ଅକ୍ଟୋବରରେ ପାକିସ୍ତାନର ବାହାବଲପୁର ଜମାତ ଉଲ୍ ମୋମିନାତ ଗଠନ କରିଥିଲା। ଏଠାରେ ଆର୍ଥିକ ଭାବରେ ଦୁର୍ବଳ ମହିଳାଙ୍କୁ ଭର୍ତ୍ତି କରାଯାଇଥିଲା। ଠିକ୍ ଏହିଭଳି ଢଙ୍ଗରେ ଭାରତରେ ଏକ ଗ୍ରୁପ୍ କରିବାକୁ ଯୋଜନା ହୋଇଥିଲା ଆଉ ଏଥିପାଇଁ ଡାକ୍ତର ଶାହିନ ସଇଦକୁ ଦାୟିତ୍ୱ ଦିଆଯାଇଥିଲା, ଯେମିତି ଅନେକ ମହିଳାଙ୍କୁ ସେ ଏକଜୁଟ କରିପାରିବ। ଦର୍ଶକ ବନ୍ଧୁ, ରାଡାରରେ 200 ଏବଂ 1000 ଲୋକଙ୍କୁ ଜେରା କରାଗଲା। ତଦନ୍ତକାରୀ ଏଜେନ୍ସିକୁ 18 ଅକ୍ଟୋବରରେ ଏକ ପୋଷ୍ଟର ମିଳିଥିଲା। ଏହାପରେ 400 ଠିକଣା ଉପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। 1000ରୁ ଅଧିକ ଲୋକଙ୍କୁ ପଚରାଉଚୁରା କରାଯାଇ ତାଙ୍କଠାରୁ ବହୁ ତଥ୍ୟ ସଂଗ୍ରହ କରାଯାଇଥିଲା। ଯାଞ୍ଚ ସମୟରେ 73 ସାକ୍ଷୀ ଫରିଦାବାଦ ମଡ୍ୟୁଲକୁ ନେଇ ଅନେକ କଥା ସୁନିଶ୍ଚିତ କଲେ। ବିଶ୍ୱବିଦ୍ୟାଳୟ ସହିତ ଜଡ଼ିତ 200 ଲୋକଙ୍କୁ ରାଡାରକୁ ନିଆଯାଇଥିଲା। ଏବଂ ଆଜିର ଦିନରେ ଏ ଖବରଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ, ଏମାନଙ୍କର ପ୍ଲାନିଂ ଯାହା 2023ରୁ ରହିଥିଲା ଏବଂ ଯେଉଁ ସ୍ଥାନରୁ ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି, ଏ କଥାଟାକୁ ବି ଯଦି ଆପଣ ଶୁଣିବେ, ଆପଣ ଆଶ୍ଚର୍ଯ୍ୟ ହେବେ। ଆହୁରି ଅନେକ ତଥ୍ୟ ଦେବା ପାଇଁ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ସିଧାସଳଖ ଲାଇଭ୍ ଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଲୋମ ଟାଙ୍କୁରା ତଥ୍ୟ ଆପଣ କହିପାରିବେ, ଯେ କେହି ଏଇ ଖବରଟିକୁ ଦେଖିବ ବା ପଢ଼ିବ ଲୋମ ଟାଙ୍କୁରି ଉଠିବ। ଭୟଙ୍କର ପ୍ଲାନ୍ ଆତଙ୍କୀମାନଙ୍କର ଭାରତରେ ଆତଙ୍କ ଖେଳାଇବାକୁ।
ନିଶ୍ଚିତ ଭାବରେ ଡକ୍ଟର ମୁଜାମିଲ ସେ ଯୋଉ କନଫେସନାଲ ଷ୍ଟେଟମେଣ୍ଟ ଦେଇଛି ଏନ୍ଆଇଏ ଆଗରେ, ପ୍ରବୀଣ, ଆମେ ସେଇଟାକୁ ଡିସ୍କସନ କରୁଛେ। ପ୍ରଥମ କଥା ହେଲା, ତାର ଯେ ହ୍ୟାଣ୍ଡଲର, ତିନି ଜଣ ହ୍ୟାଣ୍ଡଲର ଥିଲେ, ଛଦ୍ମ ନାମ ଗୁଡ଼ିକ ମୁଁ କହୁଛି, ହଞ୍ଜୁଲା, ନିସାର, ଓକାସା। ଓକାସା ଥିଲା ଡାଇରେକ୍ଟଲି କଣ୍ଟାକ୍ଟ ମୁଜାମିଲ ସାଙ୍ଗରେ। ତାପରେ ଆମେ ଯଦି ଦେଖିବା, ଏମାନଙ୍କ ପାଖକୁ ବମ୍ ମେକିଂର ଭିଡ଼ିଓ ଏବଂ ଅଲଗା ମ୍ୟାଟେରିଆଲ ଗୁଡ଼ିକ ପଠାଯାଇଥିଲା, ଗୁଡ଼ିକ ସେ ଦେଖିକିରି ସେମାନେ ବମ୍ ତିଆରି କରୁଥିଲେ। ଏନ୍ଆଇଏ ଆଗରେ ଯେଉଁ ଷ୍ଟେଟମେଣ୍ଟ ଦେଇଛି, ସେଥିରେ କହିବା ଅନୁସାରେ ଗଲା 2 ବର୍ଷ ଧରି ଏମାନେ ଇଏ ପ୍ଲାନ୍ କରୁଥିଲେ। Urea, ammonium nitrate, castor oil, castor oil ଜଡ଼ା ତେଲ ଆପଣ ଜାଣିପାରୁଥିବେ, urea, ammonium nitrate, castor oil ଏବଂ 26 କ୍ୱିଣ୍ଟାଲ ଏନ୍ପିକେ ଫର୍ଟିଲାଇଜର ଏମାନେ ରଖିଥିଲେ। ଗୁରଗାଁव ଏବଂ ନୁରୁ 3 ଲକ୍ଷ ଟଙ୍କା ଦେଇକରି ଏଇ NPK fertilizer, urea, ammonium nitrate ଆଣିଥିଲେ। ଇଲେକ୍ଟ୍ରୋନିକ କମ୍ପାଉଣ୍ଡସ୍ ଆଣିଥିଲେ ଫରିଦାବାଦରୁ। ଗୋଟେ ଡିପ୍ ଫ୍ରିଜର ଆଣିଥିଲେ କେମିକାଲ୍ସକୁ ଷ୍ଟେବୁଲ ରଖିବା ପାଇଁ, ଷ୍ଟେବୁଲ ଏନଭାୟରନମେଣ୍ଟରେ। ଉମରର ରେସ୍ପନ୍ସିବିଲିଟି ଥିଲା ସେ ପ୍ରୋସେସ୍ କରିବ ଏ ଫର୍ଟିଲାଇଜରକୁ। ସେ ସେଥିପାଇଁ ଅଟା ଚକିର ଇସ୍ତେମାଲ ମଧ୍ୟ କରିଥିଲା, କିଣିଥିଲା। ତାପରେ ସବୁଠୁ ବଡ଼ କଥା ହେଉଛି, ଏଟା ଟୋଟାଲ ଥିଲା ଏମାନେ 26 ଲକ୍ଷ ଟଙ୍କା ଉଠେଇଥିଲେ ନିଜ ସାଙ୍ଗମାନଙ୍କ ଠାରୁ। ଉମେର ଦେଇଥିଲା 2 ଲକ୍ଷ ଟଙ୍କା, ମୁଜାମିଲ ଦେଇଥିଲା 5 ଲକ୍ଷ ଟଙ୍କା, ଆଦିଲ ଦେଇଥିଲା 8 ଲକ୍ଷ ଟଙ୍କା, ମୁଜାଫର ଦେଇଥିଲା 6 ଲକ୍ଷ ଟଙ୍କା। ଆଦିଲ ରାଦର, ଯିଏକି ଡକ୍ଟର ଆଦିଲ ରାଦର, ଯିଏକି ପ୍ରଥମେ ଆରେଷ୍ଟ ହେଇଥିଲା, ସେ ଦେଇଥିଲା 8 ଲକ୍ଷ ଏବଂ ତା ଭାଇ ଡକ୍ଟର ମୁଜାଫର ସିଏ ଦେଇଥିଲା 6 ଲକ୍ଷ। ସଇଦ, ଏଇ ଯୋଉ ଲେଡି ଡକ୍ଟରଙ୍କ କଥା ଆମେ କହୁଛେ, ସିଏ ଦେଇଥିଲେ 5 ଲକ୍ଷ। ତାପରେ ଉମର ଆଉ ମୁଜାମିଲ ଏ ଦି ଜଣଙ୍କ ଭିତରେ ଗୋଟେ ଫାଇଟ୍ ହେଇଥିଲା ଏ ପଇସାକୁ ନେଇକି। ତାପରେ ଆମେ ଯଦି ଦେଖିବା, ଉମର ତାର ଯୋଉ ରେଡ୍ ଇକୋ ସ୍ପୋର୍ଟସ କାର ସେଟା ମୁଜାମିଲ କି ଦେଇଥିଲା। ମୁଜାମିଲ କି ଦେଲା ପରେ ଏମାନେ ଯାଇଥିଲେ ତୁର୍କୀ। ତୁର୍କୀରୁ ସେମାନେ କିଣିଥିଲେ AK-47 6.5 lakh ଦେଇକିରି। ହ୍ୟାଣ୍ଡଲର ମୁଜାମିଲ ପାଇଁ ଥିଲା ମନଜୁର, ଉମର ପାଇଁ ଥିଲା ହାସିମ, ଏବଂ ଏମାନଙ୍କର ମେନ୍ ଥିଲା ଇବ୍ରାହିମ, ଯିଏକି ପାକିସ୍ତାନରେ ବସିଛି। ଆପଣ ତାପରେ ଦେଖିବେ, ମୁଜାମିଲ, ଆଦିଲ, ମୁଜାଫର ଏମାନେ ତୁର୍କୀ ଗଲେ। ଏମାନେ ସେଠି ଭେଟିଲେ ଓକାସାକୁ। ଓକାସା ହେଉଛି ତେହେରିକେ ତାଲିବାନର ମୁଖ୍ୟ, ଯିଏକି ଏମାନଙ୍କୁ ଆଫଗାନିସ୍ତାନ ନେବାକୁ ଚାହୁଁଥିଲା, କିନ୍ତୁ ଏମାନେ ଆଫଗାନିସ୍ତାନ ଯାଇପାରିଲେନି। ଓକାସା ତାପରେ କଣ୍ଟାକ୍ଟ କଲା ମୁଜାମିଲକୁ ଭାଇଆ ଟେଲିଗ୍ରାମ ଏବଂ ବମ୍ ମେକିଂର ଭିଡିଓ ପଠେଇଲା, ଲିଟରେଚର ପଠେଇଲା ଏବଂ ଇଣ୍ଟରନେଟରେ ଦେଖିବାକୁ କହିଲା।
ଆଶୁତୋଷ, ଆଉ ଗୋଟେ କଥା ସବୁଠୁ ଅଧିକ ଆଶ୍ଚର୍ଯ୍ୟ କରୁଛି, ଏମାନେ 2023ରୁ ପ୍ଲାନିଂ ଆରମ୍ଭ କରିଦେଇଥିଲେ।
ଏବଂ
ଏମିତି ନୁହେଁ ଯେ ଗୋଟେ 2 ମାସ ଏବଂ ଗୋଟେ ବର୍ଷ ଭିତରେ ଏମାନେ ପ୍ଲାନିଂ ଥିଲା ଏମାନଙ୍କର। ଭାବନ୍ତୁ, ଯଦି 2 ବର୍ଷ ଆଗରୁ ଏମାନେ ପ୍ଲାନିଂ କରୁଛନ୍ତି, କେଉଁ କେଉଁ ଜାଗାକୁ ଟାର୍ଗେଟ କରିବେ, କେମିତି ଟାର୍ଗେଟ କରିବେ, କାହା ମାଧ୍ୟମରେ ଟାର୍ଗେଟ କରିବେ, ଏତେ ଯଦି ପ୍ଲାନିଂ କରୁଛନ୍ତି, ଇଏ କେତେ ଗୁଇନ୍ଦା ବିଫଳତା ହେଇଥାନ୍ତା ଯଦି ଏକା ସାଙ୍ଗରେ 32ଟି ଜାଗାରେ ବିସ୍ଫୋରଣ ହୋଇଥାନ୍ତା।
D6 mission ଥିଲା ଆଙ୍କର। ଅଲଫଲା ୟୁନିଭର୍ସିଟି ଭିତରେ building number 13, building number 17, room number 13, ଯୋଉଠିକି ମୁଜାମିଲ ଥିଲା। ଏଟା ସବୁ ଏନ୍ଆଇଏ କୁ ସେ କନଫେସନାଲ ଷ୍ଟେଟମେଣ୍ଟରେ କହୁଛି। ସେଠି ଲାବୋରେଟୋରୀ ହେଇକିରି ସେଠି ପେଶା ହଉଥିଲା, ଆମୋନିୟମ ନାଇଟ୍ରେଟ୍ ଏବଂ ୟୁରିଆକୁ ସେ ପେଶୁଥିଲା। ପେଶିକିରି ତାପରେ ସେ ବମ୍ ମେକିଂ କରୁଥିଲା। 2900 କିଲୋ ଯେମିତି ଆପଣ ଜାଣିଥିବେ ଜବତ ହେଇଛି। 360 କିଲୋ ନେଇକିରି ଉମେର ଗଲା ଏବଂ ସେ ବର୍ବାଦ ହେଲା। ଯେମିତି ଆପଣ କହିଲେ, ଇଣ୍ଟେଲିଜେନ୍ସ ଫେଲିଓର ନିଶ୍ଚିତ ଭାବରେ, କାରଣ ସକାଳ 7:45ରୁ ସେ ଫରିଦାବାଦରୁ ଗୋଟେ କାରରେ, i20 car, ଯୋଉଟାକି ହେଉଛି ଉମରର ନିଜର, ଯୋଉଟାକି ଦାନିଶ ତାକୁ କିଣେଇକି ଦେଇଥିଲା, ସେଥିରେ ସେ 360 କିଲୋ ଧରି ଦିଲ୍ଲୀର 43ଟି ଇମ୍ପୋର୍ଟାଣ୍ଟ ଜାଗା, ଲୋଧି ରୋଡ ଠାରୁ ଆରମ୍ଭ କରି, କର୍ତ୍ତବ୍ୟ ପଥ ଠାରୁ ଆରମ୍ଭ କରି, ଇଣ୍ଡିଆ ଗେଟ୍ ଠାରୁ ଆରମ୍ଭ କରି, କନଟ ପ୍ଲେସ୍ ଭଳିଆ ମାର୍କେଟଠୁ ଆରମ୍ଭ କରି, ସୁନେରୀ ମସଜିଦଠୁ ଆରମ୍ଭ କରି ଯାଇକି ଲାଲକିଲ୍ଲାରେ ପହଞ୍ଚିଥିଲା ଏବଂ ତାପରେ ସେ ସେଠି ସୁ ବମ୍ବର ହେଇକିରି ବ୍ଲାଷ୍ଟ କରିଥିଲା। ଆଙ୍କର ଯୋଉ ପ୍ଲାନିଂ ଦେଖନ୍ତୁ, ଯେତେବେଳେ ପ୍ରବୀଣ, ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, ଏମାନଙ୍କର ପ୍ଲାନିଂ ଥିଲା December 6, mission D6, December 6, ଯୋଉଦିନ ବାବରି ମସଜିଦ ଢହା ହେଇଥିଲା। ତା ପୂର୍ବରୁ ଯେତେବେଳେ ସେଇଦିନ ସନ୍ଧ୍ୟାବେଳେ ଯେତେବେଳେ ଡକ୍ଟର ଆଦିଲ ଆରେଷ୍ଟ ହେଇଗଲା, ଯେତେବେଳେ ଡକ୍ଟର ମୁଜାମିଲ ଆରେଷ୍ଟ ହେଇଗଲା, ଉମେର ଗୋଟିଏ ଏକ୍ସ ପ୍ଲାଟଫର୍ମରେ, ଜାମ୍ମୁ କାଶ୍ମୀର ପୋଲିସର ଏକ୍ସ ହ୍ୟାଣ୍ଡେଲରେ ଗୋଟିଏ ସେ ମେସେଜ ଦେଖିଲା, "You can run but you can't hide, you can run but you can hide." ସିଏ ସେତେବେଳେ ଦେଖିଲା ମୁଜାମିଲ ଧରା ପଡ଼ିଲାଣି, ଆଦିଲ ଧରା ପଡ଼ିଲାଣି। ସିଏ ତାପରେ କଥା ହେଲା ଡକ୍ଟର ସରଫରାଜ ସାଙ୍ଗରେ, ଆଦିଲ ରାଦରର ବଡ଼ ଭାଇ ସାଙ୍ଗରେ। ଲାଷ୍ଟ କଲ୍ ସେ ତାରି ସାଙ୍ଗରେ ହେଇଛି। ଏମାନଙ୍କୁ ସମସ୍ତଙ୍କୁ ଇବ୍ରାହିମ କଣ୍ଟ୍ରୋଲ କରୁଥିଲା, ପ୍ଲସ୍ ମୌଲବୀ ଇରଫାନ, ଏ ସମସ୍ତଙ୍କର ଆକା ଡକ୍ଟର ସାଇନ୍ ରବି। ତାପରେ ସେ ଯେତେବେଳେ ଦେଖିଲା "You can run but you can't hide", ସେ ପାନିକ ବଟନ ଦବେଇକିରି ଚଳନ୍ତା କାରରେ ପ୍ରଥମ ଥର ପାଇଁ ଏ ଦେଶରେ ବ୍ଲାଷ୍ଟ।
କେବଳ ଡାକ୍ତରଙ୍କ ସମ୍ପୃକ୍ତିରେ ଏତେ ହେଲା, ଭାବନ୍ତୁ ଯଦି ଅନେକ ସଂଖ୍ୟକ ମହିଳା ଏ ଟିମ୍ରେ ସାମିଲ ହେଇଥାନ୍ତେ ବା ଏହି ମଡ୍ୟୁଲରେ ସାମିଲ ହେଇଥାନ୍ତେ, ତାହେଲେ ଆଉ କ'ଣ ବିଭୀଷିକା ଆମେ ଦେଖିବାକୁ ପାଇଥାନ୍ତେ। କାରଣ ଏହାକୁ କୁହାଯାଉଛି ପ୍ରଥମ ପ୍ରଫେସନାଲ ଟେରର ୱିମେନ୍ସ ଗ୍ରୁପ୍, ଯାହା ବାହାବଲପୁର ପାକିସ୍ତାନରେ ମଧ୍ୟ ଗୋଟେ ଗଠନ କରାହେଇଥିଲା। ସେମ୍ ଏବେ ଭାରତରେ ମଧ୍ୟ ଏମାନେ କରିବାକୁ ପ୍ଲାନିଂ କରିଥିଲେ, କେବଳ ମହିଳାମାନଙ୍କୁ ନେଇକି, ମହିଳାମାନଙ୍କର ବ୍ରେନ୍ ୱାଶ୍ କରିକି।
ଦେଖନ୍ତୁ ପ୍ରବୀଣ, ଡକ୍ଟର ସାଇନ୍ ସଇଦ, ଯିଏକି ଗିରଫଦାର ହେଇଥିଲା ଅଲଫଲା ୟୁନିଭର୍ସିଟିରୁ, ସିଏ ଜୈସେ ମହମ୍ମଦର ଓମେନ୍ସ ୱିଙ୍ଗର କମାଣ୍ଡର ଥିଲା ଇଣ୍ଡିଆର। ତାର ସାଙ୍ଗରେ ଥିଲା ଆଫିରା ବିବି। ଆଫିରା ବିବି ହେଉଛି ଉମର ଫାରୁକ, ଯିଏକି ପୁଲୱାମା ବ୍ଲାଷ୍ଟର ମୁଖ୍ୟ ଆରୋପି, ଯିଏ ଅପରେସନ ସିନ୍ଦୁର ଦୌରାନରେ ଯାହାକୁ ମାରି ଦିଆଯାଇଥିଲା, ସେ ହେଉଛି ତାର ୱାଇଫ। ସିଏ ବଦଲା ନେବାକୁ ଚାହୁଁଥିଲା। ଆଙ୍କୁ ସହଯୋଗ କରୁଥିଲା ମସୁଦ ଆଜାରର ଯିଏ ଝିଅ ସାଦିଆ ଆଜାର। ଏମାନେ ସମସ୍ତେ ତୁର୍କୀରେ ଭେଟିଥିଲେ। ଡକ୍ଟର ସାଇନ ଅହମ୍ମଦ, ମୁଜାଫର, ସରଫରାଜ ଏବଂ ଡକ୍ଟର ସାଦିଆ ଆଜାର, ଏମାନେ ଭେଟି ଏମାନେ ଫିଦାଇନ ହମଲା କରିବା ପାଇଁ ଯେଉଁମାନେ ଇକୋନୋମିକାଲି ବ୍ୟାକୱାର୍ଡ ମୁସଲିମ ଗାର୍ଲସ ମାନେ ଅଛନ୍ତି, ସେମାନଙ୍କୁ ଏମାନେ ଫଣ୍ଡିଂ କରୁଥିଲେ। ଫଣ୍ଡିଂ ଦଉଥିଲା ମାସୁଦ ଆଜାର ଏବଂ ଭଉଣୀ ସାଦିଆ ଆଜାର ଏବଂ ଏଠି ଆଫିରା ବିବି ସିଏ ଏବଂ ଡକ୍ଟର ସଇନ ଅହମ୍ମଦ। ସେମାନେ ଖୋଜୁଥିଲେ ଲକ୍ଷ୍ନୌ, କାନପୁରର ଆଖପାଖରୁ। ନିଶ୍ଚିତ ଭାବରେ ତାଙ୍କର ଆଡମିସନ ଅନୁସାରେ 13 ଜଣଙ୍କୁ ସିଏ ଫଣ୍ଡିଂ କରୁଛନ୍ତି ବର୍ତ୍ତମାନ ପଢେଇବାକୁ। ତ ଗୋଟେ ଲେଡି ଫିଦାଇନ ଗ୍ରୁପ ସେ କରିଥିଲେ, ଯୋଉଟାରେ କି ଚେର
ଆପଣ ସୂଚନା ଦେଉଛନ୍ତି, ଯାହା ଅନ୍ତତଃ ପକ୍ଷେ ଯେଉଁମାନେ ବି ଜାଣିନଥିବେ ବା ଶୁଣିନଥିବେ, ଏମିତି ବି ହମଲା ହୁଏ, ଏମିତି ବି ପ୍ଲାନିଂ ହୁଏ, ସେମାନଙ୍କୁ ଅନ୍ତତଃ ପକ୍ଷେ ଆଶ୍ଚର୍ଯ୍ୟ ଲାଗିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ତାଜା ସୂଚନା ଆମ ଦର୍ଶକମାନଙ୍କୁ ଦେଇଥିବାରୁ ଡିଟେଲରେ। ଆଶୁତୋଷ ରାଉତ ସିଧାସଳଖ ଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ।